ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖ, ଜାତୀୟ ସଂହତି ଏଇଟା ଏଜୁକେସନ୍ ପାଇଁ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ କନସେପ୍ଟ ହେବା ସହିତ ସୋସିଓଲୋଜି ପାଇଁ ମଧ୍ୟ। କିନ୍ତୁ ଏ କୋଶ୍ଚିନ୍ଟା ପର୍ଟିକୁଲାରଲି ଏଜୁକେସନ୍ ପିଲାମାନଙ୍କ ପାଇଁ ଇମ୍ପର୍ଟାଣ୍ଟ। କୋଶ୍ଚିନ୍ ଏମିତି ଅଛି: ଜାତୀୟ ସଂହତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବର୍ଣ୍ଣନା କର। ଦେଖ ପିଲାମାନେ, ଜାତୀୟ ସଂହତି କ'ଣ? ମାନେ ଦେଶପ୍ରେମ ମନୋଭାବ, ଦେଶର ଏକତା ଓ ଅଖଣ୍ଡତାକୁ ସଜାଇ ରଖିବାର ଏକ ପ୍ରୟାସ, ଏକ ଆବେଗିକ ଭାବଧାରା ବା ଚିନ୍ତାଧାରାକୁ ଜାତୀୟ ସଂହତି କୁହାଯାଏ। ଶିକ୍ଷା ଏ କ୍ଷେତ୍ରରେ ପ୍ରମୁଖ ଭୂମିକା ନିଭାଇଥାଏ। ଶିକ୍ଷା ମାଧ୍ୟମରେ ହିଁ ଦେଶପ୍ରେମ ଜାତ ହୋଇଥାଏ। ଦେଶରୁ ଆମେ କିଛି ଯେଉଁ ପାଉଛେ, ତାହା ଦେଶକୁ ଉନ୍ନତି କରିବା ଦିଗରେ ପୁଣି ଆମେ ଫେରାଇବା ପାଇଁ ବା ଦେବା ପାଇଁ ଚେଷ୍ଟା କରୁଥାଏ। ତେଣୁ ଶିକ୍ଷା ଦେଶର ଜାତୀୟ ସଂହତି ସୁଦୃଢ଼ କରିବାର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ। ଏ ଦିଗରେ କୋଠାରୀ କମିଶନ ସେ କ'ଣ କରିଥିଲେ? ମତ ସ୍ପଷ୍ଟ କରିଛନ୍ତି ଯେ ଶିକ୍ଷାର ଅନ୍ୟତମ ମୌଳିକ ଲକ୍ଷ୍ୟ ହେଲା ଜାତୀୟ ସଂହତି ତଥା ସାମାଜିକ ସଂହତିକୁ ସଠିକ ରୂପ ଦେବା। ଶିକ୍ଷାବିତମାନେ କହନ୍ତି ଯେ ବିଦ୍ୟାଳୟ ଏଥିପାଇଁ ଉପଯୁକ୍ତ ସ୍ଥାନ ଓ ଶିକ୍ଷକ ଏଥିପାଇଁ ଉପଯୁକ୍ତ ନାୟକ। ଆଚ୍ଛା, ଚାଲ ଏବେ ଦେଖିବା ଜାତୀୟ ସଂହତିର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ। 1, ଭାରତୀୟ ମହାଜାତିର ଭବିଷ୍ୟତ ଉପରେ ଶିକ୍ଷାର୍ଥୀମାନଙ୍କର ଆସ୍ଥା ସ୍ଥାପନ। 2, ଜାତୀୟ ସଂହତିର ମୂଲ୍ୟବୋଧ ଉପରେ ବିଶ୍ୱାସ ସ୍ଥାପନ କରିବା। 3, ଶିକ୍ଷାର୍ଥୀମାନଙ୍କୁ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ଓ ଅତୀତର ପରାଧୀନ ଭାରତର ସ୍ୱାଧୀନତା ଆଣିବା ଦିଗରେ ଘଟିଯାଇଥିବା ଘଟଣାବଳୀ ମାଧ୍ୟମରେ ତାଙ୍କ ମନ ଭିତରେ ଆବେଗିକ ଚିନ୍ତାଧାରା ବୋଲେ ଇମୋସନାଲ୍ ଫିଲିଂ କ୍ରିଏଟ୍ କରିବା। ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କର ସଂସ୍କୃତି, ପରମ୍ପରା, ଜୀବନଧାରା ଇତ୍ୟାଦି ସମ୍ମାନ ପ୍ରଦର୍ଶନ କରିବା ଦିଗରେ ଶିକ୍ଷା ପରୋକ୍ଷ ଭାବେ ସାହାଯ୍ୟ କରି ଜାତୀୟ ସଂହିତାକୁ ପ୍ରତ୍ୟକ୍ଷ ଭାବେ ସୁଦୃଢ଼ କରିଥାଏ। ଏବେ ଦେଖିବା ଯେ ଜାତୀୟ ସଂହତିକୁ ସୁଦୃଢ଼ କରିବା ଦିଗରେ ଆମର ଶିକ୍ଷାର ପାଠ୍ୟକ୍ରମ କ'ଣ କ'ଣ ରହିବା ଉଚିତ ଓ କେଉଁ କେଉଁ ସବଜେକ୍ଟସ୍ ମାଧ୍ୟମରେ ଜାତୀୟ ସଂହତି କିଭଳି ଭାବରେ ଦୃଢ଼ ହୋଇପାରିବ, ଲିଙ୍କେଜ୍ ଅଛି, ଦେଖିବା। ପ୍ରଥମେ ଦେଲା ଭାଷା ଓ ସାହିତ୍ୟ। ଆଚ୍ଛା ପିଲାମାନେ, ଆମେ ଭାଷା ଓ ସାହିତ୍ୟ କଥା ଯେତେବେଳେ କଥା ହେଉଛେ, ସାହିତ୍ୟରେ ଅନେକ ବିଷୟବସ୍ତୁ, ଅନେକ କବି, ଲେଖକ, ଯେମିତିକି ତୁମର ଦେଖ, ସ୍ୱାଧୀନ ଦେଶର ଚିନ୍ତାଧାରା ବୋଲି ସାହିତ୍ୟରେ ଗୋଟେ ଥିଲା। ଏଇଭଳି ଅନେକ ପାଠ ଯାହା ଆମ ମନ ଭିତରେ ଦେଶପ୍ରେମ ମନୋଭାବକୁ ଜାଗ୍ରତ କରିବା ସହିତ ଦେଶର ସଂସ୍କୃତି, ସାହିତ୍ୟ, ପରମ୍ପରା ବଜାୟ ରଖିବା ଦିଗରେ ସାହାଯ୍ୟ କରୁଥିବାରୁ ଆମ ସାହିତ୍ୟ ଭାଷାର ଜଡ଼ିତ ପୁସ୍ତକ ଗୁଡ଼ିକ ଏଭଳି ହେବା ଉଚିତ। 2ରେ ଇତିହାସ। ଇତିହାସ ମଧ୍ୟ ଆମକୁ ବିଭିନ୍ନ ଉପାୟରେ ପୂର୍ବପୁରୁଷମାନେ କିଭଳି ଦେଶର ସୁରକ୍ଷା, ସୀମାର ରକ୍ଷା, ପାରମ୍ପରିକ ସୁରକ୍ଷା ଇତ୍ୟାଦି ପାଇଁ ଲଢ଼ିଥିଲେ, ତାଙ୍କର ତ୍ୟାଗ ଓ ବଳିଦାନ ଆମକୁ ପ୍ରୋତ୍ସାହନ ଦେଇଥାଏ। ତେଣୁ ଶିକ୍ଷା ପାଠ୍ୟକ୍ରମରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ, ରୁଷ ବିପ୍ଳବ, ଏଭଳି କେତେ ଗୁଡ଼ିଏ ବିଷୟ ଯାହା ଆମକୁ ମନରେ ଉତ୍ସାହ ଓ ଉଦ୍ଦୀପନା ଜାଗ୍ରତ କରିଥାଏ ଦେଶ ପ୍ରତି। ସେଇଭଳି ଭୂଗୋଳରେ ମଧ୍ୟ ଆମର ଭୌଗୋଳିକ ଏକତା, ଭୌଗୋଳିକ ମହତ୍ତ୍ୱ, ରାଇଟ୍। ଏହା ଛଡ଼ା ଭୂଗୋଳ ଦ୍ୱାରା ଆମେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜୀବନଯାପନ କରୁଛେ। ଆମର ଦେଶ, ରାଜ୍ୟ, ଜିଲ୍ଲା ଏ ପ୍ରକାର ଚିନ୍ତାଧାରା ବିକଶିତ ହୋଇ ଦେଶ ପ୍ରତି ସ୍ନେହ ମମତା ବୃଦ୍ଧି ପାଇବା ସହିତ ଜାତୀୟ ସଂହତି ସୁଦୃଢ଼ ହେବାର ଅଧିକ ସହାୟକ ହୋଇଥାଏ। ସେଇଭଳି ନଗର ବିଜ୍ଞାନ 4 ନମ୍ବର ପଏଣ୍ଟ ଦେଖିବା ବୋଲେ, ଦେଖ, ଆମେ ପଢ଼ିଲେ ଭାଷା, ଇତିହାସ ଫାଷ୍ଟ, ତାପରେ ଭୂଗୋଳ 3, ଏବେ ନଗର ବିଜ୍ଞାନ 4। ନଗର ବିଜ୍ଞାନରେ ମଧ୍ୟ ପାଠ୍ୟକ୍ରମ କେମିତି ରହିବା କଥା ବୋଇଲେ, ଦେଶରେ ପ୍ରଚଳିତ ଶାସନ ଧାରା, ଗଣତାନ୍ତ୍ରିକ ମନୋଭାବ, ସାମ୍ବିଧାନିକ ରୀତିନୀତି, ନାଗରିକର କର୍ତ୍ତବ୍ୟ, ରାଷ୍ଟ୍ର ପ୍ରତି ନାଗରିକର କର୍ତ୍ତବ୍ୟ, ନାଗରିକ ପ୍ରତି ରାଷ୍ଟ୍ରର କର୍ତ୍ତବ୍ୟ, ଇଏ ସବୁ ବିଷୟ ଗୁଡ଼ିକ ପାଠ୍ୟକ୍ରମରେ ରହିଲେ ଆମର ଦେଶ ପ୍ରତି ଆମକୁ ସ୍ନେହ ମମତା ନିଶ୍ଚିତ ଭାବରେ ଜାଗ୍ରତ ହେବ ଓ ଜାତୀୟ ସଂହତିର ମୂଲ୍ୟବୋଧତା ଆମକୁ ଜଣାପଡ଼ିବ ଏବଂ ଜାତୀୟ ସଂହତି ସୁଦୃଢ଼ ହେବ। ଠିକ୍ ସେମିତି ନେକ୍ସଟ ପଏଣ୍ଟକୁ ଯିବା ବୋଇଲେ ଅର୍ଥନୀତି। ଅର୍ଥନୀତି ଅଧ୍ୟୟନ ଦ୍ୱାରା ମଧ୍ୟ ଦେଶର ବିଭିନ୍ନ ଅଞ୍ଚଳରେ କିପରି ପରସ୍ପର ଉପରେ ନିର୍ଭରଶୀଳ ଅଛି, ଭାରତର ଅର୍ଥନୀତି, ଭାରତରେ ଲୋକମାନଙ୍କର ଦିନ ଗୁଜୁରାଣ ବା ଜୀବିକା ନିର୍ବାହ ପାଇଁ କିଭଳି ସହାୟତା ଇଏ କରୁଛି, ଏଥିରେ ଆମେ ଦାରିଦ୍ର୍ୟ ଦୂରୀକରଣ, ଉତ୍ପାଦନ କ୍ଷମତା ବୃଦ୍ଧି, ଦୁର୍ବଳ ଶ୍ରେଣୀର ସ୍ୱାର୍ଥ ରକ୍ଷା ଇତ୍ୟାଦି ବିଷୟରେ ଯେଉଁ ଆମେ ପଢ଼ୁଥାଉ। ତାପରେ ଅର୍ଥନୈତିକ ଯୋଜନା, ସରକାର କାର୍ଯ୍ୟକ୍ରମ ନାଗରିକମାନଙ୍କ ପାଇଁ କ'ଣ କ'ଣ ଅଛି, ଏସବୁ ଜାଣିଲା ପରେ ନିଶ୍ଚିତ ଭାବରେ ଆମ ଦେଶ ଆମକୁ ଏତେ ସାହାଯ୍ୟ କରୁଛି ଜୀବିକା ନିର୍ବାହରେ, ଆମେ ବି କିଛି କରିବାର ଅଛି ବୋଲି ମନୋଭାବ ଜାଗ୍ରତ ହେଇ ଜାତୀୟ ସଂହତି ସୁଦୃଢ଼ ହେଇପାରିବ ପିଲାମାନେ। ଆଉ ଗୋଟେ ନେକ୍ସଟ ଲାଷ୍ଟ ପଏଣ୍ଟ ଅଛି ସାଧାରଣ ବିଜ୍ଞାନ। ବିଜ୍ଞାନ ମଧ୍ୟ ପ୍ରଚଳିତ ସମୟରେ ଦେଶର ଐକ୍ୟ ଅଖଣ୍ଡତାକୁ ବଜାୟ ରଖିବାରେ, ଜାତୀୟ ସଂହତିକୁ ସୁଦୃଢ଼ କରିବାରେ ବହୁତ ସାହାଯ୍ୟ କରିଥାଏ। ନା କେମିତି ବୋଇଲେ ବିଜ୍ଞାନ ଦ୍ୱାରା ଆମର ଅନ୍ଧବିଶ୍ୱାସ, କୁସଂସ୍କାର ଗୋଟେ ପଟେ ଦୂର ହେଲା ସହିତ ପ୍ରଗତି, ପ୍ରଯୁକ୍ତି ବିଦ୍ୟାର ଉନ୍ନତି, ଇଏ ସବୁ ଯାକ ଆମ ଦେଶକୁ ଆହୁରି ଉନ୍ନତି କରିବା ପାଇଁ ଆମ ମନ ଭିତରେ ଶକ୍ତି ଭରିଦିଏ। ତେଣୁ ବିଜ୍ଞାନ ଏକ ଶକ୍ତି ସ୍ୱରୂପ ଜାତୀୟ ସଂହତି ସୁଦୃଢ଼ କରିବାରେ ଅନୁକୂଳ ପରିସ୍ଥିତି ସୃଷ୍ଟି କରେ। ତେଣୁ ଆମର ଜାତୀୟ ସଂହତି ପାଇଁ ଉପଯୁକ୍ତ ପାଠ୍ୟକ୍ରମ ସାହିତ୍ୟରେ, ଇତିହାସରେ, ଭୂଗୋଳରେ, ନଗର ବିଜ୍ଞାନରେ, ଅର୍ଥନୀତିରେ, ସାଧାରଣ ବିଜ୍ଞାନରେ ପ୍ରସ୍ତୁତ କରିବା ଉଚିତ। ଓକେ ଷ୍ଟୁଡେଣ୍ଟସ୍, ଏ ଥିଲା ତୁମର କୋଶ୍ଚିନ୍, ଜାତୀୟ ସଂହତି ବିକାଶ ଦିଗରେ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ। Okay, thank you very much, thank you very much for watching.